ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ଟ୍ୱିନ୍ ସିଟିରେ କ୍ରିକେଟ ଫିଭର। କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବେ ଭାରତ ଓ ଇଂଲଣ୍ଡ ଖେଳାଳି। ସ୍ୱାଗତ ପାଇଁ ପ୍ରସ୍ତୁତ ହୋଟେଲ ମେଫେୟାର। କାଲି ବାରବାଟୀରେ ଦୁଇ ଦଳର ନେଟ୍ ପ୍ରାକ୍ଟିସ୍। ସୁରକ୍ଷାରେ 50 ପ୍ଲାଟୁନ୍ ପୋଲିସ। ଷ୍ଟାଡିୟମରେ ଦର୍ଶକଙ୍କୁ ପାଣି ବୋତଲ ମନା। ସେପଟେ ଟିକେଟ୍ ବ୍ଲାକ୍ ବିକ୍ରି ଘଟଣାରେ 7 ଗିରଫ, 4 ମାମଲା ରୁଜୁ। ନିର୍ବାଚନ ଫଳାଫଳ ପୂର୍ବରୁ ସରଗରମ ଦିଲ୍ଲୀ ରାଜନୀତି। 16 ଆପ୍ ବିଧାୟକଙ୍କୁ ବିଜେପିର 15 କୋଟି ଲେଖାଏଁ ଅଫର ଅଭିଯୋଗ ଆଣିଲେ କେଜରିୱାଲ। ତଦନ୍ତ ପାଇଁ ଦୁର୍ନୀତି ନିବାରଣ ବିଭାଗକୁ ଏଲଜିଙ୍କ ନିର୍ଦ୍ଦେଶ। ଘୋଡ଼ା ବେପାର ଅଭିଯୋଗକୁ ବିଜେପିର ଖଣ୍ଡନ। କଂଗ୍ରେସ କହିଲା କେବଳ ଡ୍ରାମା। କାଲି ଆସିବ ଦିଲ୍ଲୀ ଫଳାଫଳ। ଏକ୍ଜିଟ୍ ପୋଲ୍ ହେବ କି ଏକ୍ଜାକ୍ଟ? ମହାରାଷ୍ଟ୍ର ନିର୍ବାଚନରେ ଭୋଟର ସଂଖ୍ୟା ନେଇ ଇସିଙ୍କୁ ଘେରିଲେ ରାହୁଲ। 5 ମାସରେ କିପରି ଯୋଡ଼ି ହେଲେ 39 ଲକ୍ଷ ନୂଆ ଭୋଟର? କିଏ ଓ କେଉଁଠୁ ଆସିଲେ? ଏମଭିଏ ପ୍ରେସମିଟ୍ରେ ପ୍ରଶ୍ନ କଲେ ବିରୋଧୀ ଦଳ ନେତା। ମାଗିଲେ ଭୋଟର ଲିଷ୍ଟ। ସବୁ ପ୍ରଶ୍ନର ଲିଖିତ ଉତ୍ତର ଦେବେ କହିଲେ ଇସି। ରାହୁଲଙ୍କୁ କଟାକ୍ଷ କଲେ ଫଡଣୱିସ୍। କଟକ ବାଲିଯାତ୍ରାକୁ ଏପର୍ଯ୍ୟନ୍ତ ମିଳିନି ଜାତୀୟ ଉତ୍ସବ ମାନ୍ୟତା, ସ୍ପଷ୍ଟ କଲେ ରାଜ୍ୟସଭା ସଦସ୍ୟ ଦେବାଶିଷ ସାମନ୍ତରାୟ। ବିଭ୍ରାନ୍ତିକର ଖବର ପ୍ରସାରଣରୁ ନିବୃତ୍ତ ରହିବାକୁ ଦେଲେ ପରାମର୍ଶ। କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ଲିଖିତ ଉତ୍ତର ଜାତୀୟ ମାନ୍ୟତା ନେଇ ବଢ଼ାଇଛି ଦ୍ୱନ୍ଦ୍ୱ। ବାରମ୍ବାର ସଂସଦରେ ଦାବି ଉଠେଇଛି ବିଜେଡି। ଲୋକସେବା ଭବନରେ ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ। ରାଜ୍ୟ ବଜେଟ୍ ଉପରେ ଲାଗିପାରେ ମୋହର। ଏଥର ଆଗତ ହୋଇପାରେ 2,75,000 କୋଟିର ବଜେଟ୍। ଦ୍ୱିତୀୟ ଥର ବଜେଟ୍ ଉପସ୍ଥାପନ କରିବେ ମୋହନ ମାଝୀ। ଏବଂ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଆୟଠୁ 414% ଆୟ ବହିର୍ଭୂତ ସମ୍ପତ୍ତି। ଆୟଠାରୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ବନ୍ଧା ହେଲେ ମାଲକାନଗିରି ଜଳସମ୍ପଦ ବିଭାଗର ଶାନ୍ତନୁ ମହାପାତ୍ର। ଶ୍ରମିକଙ୍କ ଟଙ୍କା ହଡ଼ପରେ ସହଯୋଗ ନେଇ ଆଉ 4 ଜଣ ଗିରଫ। ଲେବରଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରି ଲୁଟୁଥିଲେ।